ପୁରୀ ବେଳାଭୂମିରେ ଏ କି ଦୃଶ୍ୟ! ସଜା ହୋଇଛି ବେଦୀ, କନ୍ୟା ବି ରେଡି, ଚାଲିଛି ବାହାଘର। ସମୁଦ୍ର କୂଳରେ ଚାଲିଥିଲା ବାହାଘର, ହଠାତ୍ ଏଣ୍ଟ୍ରି କଲା ପୋଲିସ। ବେଦୀ ଉପରୁ କନ୍ୟାକୁ ଉଠାଇ ଆଣିଲା ପୋଲିସ। ବିବାହକୁ ଅଧାରେ ଅଟକାଇ ଦେଲା ପୋଲିସ। କାହା ନିର୍ଦ୍ଦେଶରେ ବେଳାଭୂମିରେ କରୁଥିଲେ ବିବାହ? ଭାଙ୍ଗିଲା ବିବାହ ମଣ୍ଡପ, ଉଠିଗଲେ ବରକନ୍ୟା।
ଡିସମେଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପୁରୀ ବେଳାଭୂମି, ଯେଉଁଠିକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି ବୁଲାବୁଲି କରିବାକୁ। ହେଲେ ଏହାରି ଭିତରେ ପୁରୀ ସମୁଦ୍ର କୂଳରେ ଚାଲିଥିଲା ବାହାଘର। ବର କନ୍ୟା ବି ରେଡି, ଆଉ ସଜାସଜି ହୋଇଛି ମଣ୍ଡପ। ବାହାଘର ପାଇଁ ସଜେଇ ହୋଇଥିଲା ପୁରୀ ସମୁଦ୍ର ବେଳାଭୂମି। ବର କନ୍ୟା ବି ବିବାହ କରିବା ପାଇଁ ପୁରା ରେଡି ଥିଲେ ଆଉ ଅପେକ୍ଷା କରିଥିଲେ ସମୟର। ବର କନ୍ୟା ପରିବାର ଲୋକେ ସମସ୍ତେ ଉପସ୍ଥିତ ଥିଲେ ଆଉ ପାଖରେ ଗୋଟିଏ ପରେ ଗୋଟିଏ ବନ୍ଧୁବାନ୍ଧବ, ସ୍ନେହ ପରିଜନ, ସାଙ୍ଗସାଥି ପହଞ୍ଚୁଥାନ୍ତି। ଆଉ ଏହି ସମୟରେ ହଠାତ୍ ବିବାହ ଅଧାରେ କିଛି ପୋଲିସକୁ ସାଙ୍ଗରେ ଧରି ସେଠାରେ ପହଞ୍ଚିଗଲେ କିଛି ଅଧିକାରୀ। କେହି କିଛି ବୁଝିବା ଆଗରୁ ବେଳାଭୂମିରେ ଲାଗିଥିବା ସମସ୍ତ ଡେକୋରେସନକୁ ଭାଙ୍ଗିବାରେ ଲାଗି ପଡ଼ିଲେ ପୋଲିସ ବାବୁମାନେ। ଏହାକୁ ଦେଖି ବରକନ୍ୟା ଦୁହେଁ ପୋଲିସ ସହ ଆଲୋଚନା ମଧ୍ୟ କରିଥିଲେ। ଆଉ ଖବର ନେବା ପରେ ଜଣାପଡ଼ିଥିଲା ଯେ ପୁରୀ ପୌରପାଳିକା ଏବଂ ଜଙ୍ଗଲ ବିଭାଗ ଅଧିକାରୀ ଥିଲେ। କାହା ଅନୁମତିରେ ପୁରୀ ବେଳାଭୂମିରେ ବିବାହ କରୁଛନ୍ତି? ମଣ୍ଡପକୁ ସାଜସଜ୍ଜା କରି ଖୋଲା ଆକାଶ ତଳେ ଚାଲିଥିଲା ବିବାହ। ବିବାହକୁ ଅଧାରେ ଅଟକାଇଥିଲା ପୋଲିସ।
ଯୋଉଟା ଗୋଟେ ୱେଡିଂର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ମାନେ ବିରୋଧ ପ୍ରକାଶ କରିଛନ୍ତି। ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି। ତ ୟା ଉପରେ ଯଦି ପରେ ସମସ୍ତଙ୍କ ସହମତି ନେଇକି ବିଚାର ବିମର୍ଶ କରିକି ତାପରେ ଯଦି ସେଇ ଉପରେ ଯଦି ଆଲୋଚନା ନିଷ୍ପତ୍ତି ହୁଏ ଯେ ଫର୍ଦର ସେଇଟା କରାଯିବ କି କରାଯିବନି, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବି ବନ୍ଦ କରା।
ହଁ ଆଜ୍ଞା, ବିନା ଅନୁମତିରେ ସମୁଦ୍ର କୂଳରେ ବିବାହ ହେଉଥିବାରୁ ତାହାକୁ ଅଧିକାରୀମାନେ ବିରୋଧ କରିଥିଲେ। ପୁରୀ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହି ବିବାହ କାର୍ଯ୍ୟକୁ ସେଠାରେ ବିରୋଧ କରାଯାଇଥିଲା। ଆଜି ସକାଳେ ବଳିଆ ପଣ୍ଡା ନିକଟ ସମୁଦ୍ର ତଟରେ ବିବାହ ପାଇଁ ପ୍ରସ୍ତୁତ କରାଯାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏ ଭିଡିଓକୁ ଜିଲ୍ଲାପାଳ ଦେଖିଲା ପରେ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅଧିକାରୀମାନେ ସେଠାରେ ପହଞ୍ଚି ବିବାହ ପାଇଁ ପ୍ରସ୍ତୁତ ବେଦୀ, ଭୋଜିଭାତ ଖାଇବା ପାଇଁ ପ୍ରସ୍ତୁତ ହୋଇଥିବା ଟେଣ୍ଟ ସବୁ ଭାଙ୍ଗିଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜି ସକାଳେ ଏକ ସମୁଦ୍ର ତଟରେ ଏକ ପ୍ରାଇଭେଟ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନଟି ପାଇଲା ପରେ ଇମିଡ଼ିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ। ପୁଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମେଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଯିବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।
ଏହାପରେ ଚିନ୍ତାରେ ପଡ଼ିଯାଇଥିଲେ ବରପକ୍ଷ ଓ କନ୍ୟା ପକ୍ଷ। ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ପୌରପାଳିକା ଅଧିକାରୀଙ୍କ କାର୍ଯ୍ୟାଳୟରେ। ସେଠାରେ ଅଧିକାରୀ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଏହି ଘଟଣାକୁ ନେଇ ସମ୍ପୂର୍ଣ୍ଣ ବାରଣ କରିବା ସହିତ ବିବାହ କାର୍ଯ୍ୟ ସେଠାରେ କରାଯାଇପାରିବ ନାହିଁ ବୋଲି ରୋକଠୋକ୍ ମନା କରିଥିଲେ। ସୂଚନା ଅନୁସାରେ ସୁଭାଷ ଚନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ସମୁଦ୍ର କୂଳ ନିକଟ ହାଉସିଂ ବୋର୍ଡ କଲୋନୀରେ ବିବାହ କାର୍ଯ୍ୟ କରିବାକୁ ପୌରପାଳିକା ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ହେଲେ ସେମାନେ ସମୁଦ୍ର କୂଳରେ ବିବାହ କରିବାକୁ ଆସି ଏଭଳି ହଟହଟା ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।